ମାଆଙ୍କ ପୂଜକ ଅର୍ଥାତ୍ ଜାନିଙ୍କୁ ବିଲରେ ବାଘ ବଳଦ ରୂପରେ ଦେଖାଯାଉଛି ଏବଂ ସାହି ପଡ଼ିଶା ଲୋକଙ୍କୁ ବାଘ ଦେଖାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଦିନକର ଘଟଣା। ମା ସିଂହାସନୀ ମନ୍ଦିର ଚାରିପଟେ ପାହାଡ଼, ଘଞ୍ଚ ଅରଣ୍ୟ ଜଙ୍ଗଲ ଥିଲା। ବାଘର ଆତଙ୍କ ଥିଲା, ଅର୍ଥାତ୍ ରାତି ହେଲେ ବାଘର ଭୟଙ୍କର ଗର୍ଜନରେ କମ୍ପି ଉଠୁଥାଏ ଜଙ୍ଗଲ। ଏ ଘଟଣା ହଜାର ବର୍ଷର ପୁରୁଣା କାହାଣୀ। ସେତେବେଳେ କନ୍ଧ ସମ୍ପ୍ରଦାୟ ଲୋକମାନେ ବସବାସ କରୁଥିଲେ। 10-12ଟି ଘର ଥିଲା ଅନୁମାନରେ ଯାହା ଶୁଣିବାକୁ ମିଳୁଛି। ବହୁତ ଈଶ୍ୱର ବିଶ୍ୱାସ ଥିଲେ, ବଳଦ ରଖିଥାନ୍ତି ଏବଂ ଜମି ଚାଷ କରନ୍ତି। ଯାହା ଆଦ୍ୟ ହେଉଥାଏ ମାଆଙ୍କ ପାଖରେ ଭୋଗ ଲଗାନ୍ତି, ନିଜର ଭରଣ ପୋଷଣ ହେଉଥାଏ। କିଛି ଦିନ ପରେ କ'ଣ ହେଇଛି, ପୂଜକର ଗୋଟିଏ ବଳଦକୁ ବାଘ ଆସି ଖାଇଦେଇଛି। ସେହି ପୂଜକ ଅଭିମାନ କରି 21 ଦିନ ମାଆଙ୍କ ପୂଜା କରିବା ବନ୍ଦ କରିଦେଲା। ମା ସ୍ୱପ୍ନରେ କହିଲେ, ମୋର କାହିଁକି ପୂଜା କରିବା ବନ୍ଦ କରିଲୁ? ପୂଜାରୀ କହିଲା, ମା, ତୁ ଦିନେ କହିଥିଲୁ ତୋର ପୂଜା କରିଲେ କୌଣସି ଅସୁବିଧା ହେବନି। ଆଜି ତୋର ବାହନ ବାଘ ଆସି ମୋ ବଳଦକୁ ଖାଇଦେଲା। କେମିତି ଚାଷ କରିବି? ମୋର କେମିତି ରୋଜଗାର ହେବ? ମୁଁ କେମିତି ଚଳିବି? ତୋ ପାଖରେ କେମିତି ଭୋଗ ଲଗାଇବି? ମା କହିଲେ, ସକାଳୁ ତୁ ଯାଇ ଦେଖିବୁ, ତୋ ବିଲରେ ତୋ ବଳଦ ଥିବ। ବିଲରେ ଯାଇ ଦେଖିଲା ବଳଦ ଠିଆ ହୋଇଛି, କିନ୍ତୁ ତାକୁ ଦେଖାଯାଉଛି।